51 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶ୍ୱ ନାହାକାଣୀ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବ। ଟାଙ୍ଗୀ ଥାନା ଅନ୍ତର୍ଗତ ବିଶ୍ୱ ନାହାକାଣୀ କାର୍ତ୍ତିକେଶ୍ୱର ମେଲଣ ଚଳିତ ବର୍ଷ ଉତ୍ସାହର ସହିତ ପାଳିତ ହୋଇଛି। ଆଖପାଖ ପଞ୍ଚାୟତରେ 10ଟି ମେଢ଼ ପଟୁଆର ସହିତ ମେଲଣ ପଡ଼ିଆକୁ ଆସି ଯାତ୍ରା କମିଟି ନିକଟରୁ ଛନ୍ଦା ଭୋଗ ନେଇ ଭସାଣି ଅଭିମୁଖେ ବାହାରିଥିଲେ। ଥାନପତି ଗରୁଡ଼ ଗ୍ରାମର ମେଢ଼ ସହିତ ଭସାଣି ଅଭିମୁଖେ ଯାଇଥିଲେ। 2 ଦିନ ଧରି ଚାଲିଥିବା ଏହି ମେଲଣରେ ଚଳିତ ବର୍ଷ ଅଧିକ ଯାତ୍ରା ସମାଗମକୁ ଦୃଷ୍ଟିରେ ରଖି ଟାଙ୍ଗୀ ଥାନା ଅଧିକାରୀ ଯାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କମିଟି ପକ୍ଷରୁ ମୁଖ୍ୟ ଆକର୍ଷଣ ଭାରତ ମସଲାର ଏମ୍ଡି ସୁଶାନ୍ତ ପଣ୍ଡା, ଦୀପ୍ତିମୟୀ ବେହେରା, ପୂର୍ବତନ ସରପଞ୍ଚ ସୁବ୍ରତ ସାମଲ, ଗଙ୍ଗାଧର ବେହେରା, ନବକିଶୋର ପ୍ରଧାନ, ଧାନେଶ୍ୱର ନାୟକ, ଲକ୍ଷ୍ମୀଧର ବେହେରା, ସରପଞ୍ଚ ଓ ଗ୍ରାମବାସୀ, ସ୍ଥାନୀୟ ଗରୁଡ଼ ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ନେତୃତ୍ୱରେ ପ୍ରମୁଖ ଉପସ୍ଥିତ ରହି ଏହି ମେଲଣକୁ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିବାରେ ସହଯୋଗ କରିଥିଲେ।
ଯାତ୍ରା ଦେଖିବାକୁ ଆସିଥିବେ ଏକଦମ ଯାତ୍ରାକୁ ପରିଚାଳନା ଯେଉଁମାନେ କରୁଛନ୍ତି, ବିଶେଷ କରି ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, କାରଣ ଯେତେବେଳେ
ଯାହା ଆଣିଛନ୍ତି ସବୁ ନିଜ ଦାୟିତ୍ୱରେ ବହନ କରନ୍ତୁ। ଏ ଯାତ୍ରାକୁ ଶୃଙ୍ଖଳିତ ଭାବରେ ଉପଭୋଗ କରି ଭଲ ଭାବରେ ସମାପନ କରନ୍ତୁ। ଏଇ ଯାତ୍ରାରେ ପ୍ରସେସନ ଟାଇମରେ ବି ବିଶୃଙ୍ଖଳା ହେବାର ଆଶଙ୍କା ଥାଏ, କିନ୍ତୁ ଏଇ ବର୍ଷ ମା ବିଶ୍ୱନାଥଙ୍କ କୃପାରୁ ବହୁତ ଶୃଙ୍ଖଳିତ ଭାବରେ କାଲି ଆମର ପ୍ରସେସନ ସରିଛି। ତ ସମସ୍ତ ସହଯୋଗୀ କର୍ମୀ ତଥା ସମସ୍ତ କମିଟିର ସମସ୍ତ ସଦସ୍ୟମାନଙ୍କୁ, ମେଢ଼ ମାଲିକମାନଙ୍କୁ, ସହଯୋଗୀ ସମସ୍ତ ସଦସ୍ୟମାନଙ୍କୁ ଏବଂ ପୋଲିସ ଅଧିକାରୀମାନଙ୍କୁ ମୋର ଧନ୍ୟବାଦ, ନମସ୍କାର।
କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ଗାଁ ପଞ୍ଚାୟତ। ନାହାକାଣୀ ଆଞ୍ଚଳିକ କାର୍ତ୍ତିକେଶ୍ୱର ମହୋତ୍ସବ ଏ ବର୍ଷ 51ତମ ମହୋତ୍ସବ ବହୁତ ଧୁମଧାମରେ ପାଳନ ହେଉଛି। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ଯାତ୍ରା ଆମ ଅଞ୍ଚଳରେ ହେଇପାରୁନଥିଲା। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ବେପାରୀ ଭାଇମାନେ ଆସିଛନ୍ତି। ଜନସମାଗମ ମଧ୍ୟ ଆଜି ପ୍ରବଳରୁ ଅତି ପ୍ରବଳ ହେବ। ଶାନ୍ତି ଶୃଙ୍ଖଳା ଭାବରେ ଆମ ଏ ଅଞ୍ଚଳରେ ଯାତ୍ରା ହୁଏ। ମା ବିଶ୍ୱନାହାକାଣୀଙ୍କର ଅପୂର୍ବ ଆଶୀର୍ବାଦ ରହିଛି। ଏ ଯାତ୍ରା କେବେ ଅସୁବିଧା ହେଇନି। ସମସ୍ତଙ୍କର ସହଯୋଗରେ।
ଚାଲେ କେତେ ଦିନ ଧରି ଚାଲିବ ଆଉ କେତେ ଦିନ?
ଏ ଯାତ୍ରା ଆମର 3 ଦିନ ଚାଲେ ସରକାରଙ୍କ ନିୟମ ଭାବରେ, କିନ୍ତୁ ଆଉ 2 ଦିନ ବଢ଼ିଯାଏ ସାଧାରଣ ଲୋକଙ୍କ ଦୃଷ୍ଟି ରଖି ଆଉ 2 ଦିନ ଆଗକୁ ବଢ଼ିଯାଏ। ନିଶ୍ଚିତ ଭାବେ ବାଲିଯାତ୍ରା ଏ ବର୍ଷ ଆମ ସାରା ଭାରତରେ ସୁନାମ ଅର୍ଜନ କରିଛି। ଆମ ଓଡ଼ିଶାର ଐତିହ୍ୟ କଟକ ବାଲିଯାତ୍ରା, ହଜାର ବର୍ଷର ସହର, ଭାଇଚାରା ସହର। ସେଇଭଳି ଭାବରେ ଆମ ମା ବିଶ୍ୱ ନାହାକାଣୀ ଯାତ୍ରା ଏଠି ବି ମଧ୍ୟ ଭାଇଚାରା ସହର। ସର୍ବଶେଷ ଯାତ୍ରା କାର୍ତ୍ତିକେଶ୍ୱର ଯାତ୍ରା ଏଇ ଅଞ୍ଚଳରେ ଆମର ଏଇ ଅନୁଷ୍ଠିତ ହୁଏ, ଭାଇଚାରା ହିସାବରେ ହୁଏ। 5 ଗୋଟି ପଞ୍ଚାୟତକୁ ନେଇ 9 ଗୋଟି ମେଢ଼ ଭାବରେ ଏ ଯାତ୍ରା ହୁଏ, ବହୁତ ଶାନ୍ତି ଶୃଙ୍ଖଳା ସହିତ ହୁଏ।
ଯାତ୍ରା ଚାଲି
51 ବର୍ଷରେ ପଦାର୍ପଣ କରିଛି ଏ ବର୍ଷ ଯାତ୍ରା ଏବଂ ଆମର ସମସ୍ତଙ୍କର ଏ ଯାତ୍ରା ପ୍ରତି ସହଯୋଗ ରହିଛି। ଏ ଅନୁଷ୍ଠାନ ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ। ତେଣୁ ସମସ୍ତେ ଆମେ ୟାକୁ ସହଯୋଗ କରୁଛୁ। ମା ବିଶ୍ୱନାଥଙ୍କର ଆଶୀର୍ବାଦ ରହିଛି, ଏ ଯାତ୍ରା ଆହୁରି ଆଗକୁ ଆଗକୁ ଯିବ।
ମୁଁ ଏଇପଟେ ଭୁବନେଶ୍ୱର ସବୁବେଳେ ଯିବା ଆସିବା କରେ। ଯେତେବେଳେ ଏଇପଟେ ମୁଁ ପରଦିନ ଯାଇଥିଲି, ମୁଁ ଶୁଣିଲି ଯେ ଯାତ୍ରା ଗତକାଲି ଥାନପତି ମେଢ଼ ସ୍ଥାପନ ହେବେ, ତାପରେ 5 ଖଣ୍ଡ ମୌଜାରୁ ଆସିକିରି ଅନ୍ୟ କାର୍ତ୍ତିକେଶ୍ୱର ମେଢ଼ ଆସି ଅଧିଷ୍ଠିତ ହେବେ। ଆଜି ଫେରିଲା ବେଳେ ମୁଁ ଅନୁଭବ କଲି, ସ୍ୱର୍ଗତ ବନମାଳୀ ବେହେରାଙ୍କ ଉଦ୍ୟମ କ୍ରମେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଆଜି 51 ବର୍ଷରେ ପଦାର୍ପଣ କଲା। କିନ୍ତୁ ବହୁତ ଭିଡ଼ ହେବ, ବହୁତ ଆୟୋଜନ ବହୁତ ଭଲ ହେଉଛି। କିନ୍ତୁ ଦୁଃଖର ସହ କହିବାକୁ ଯାଉଛି, 51 ବର୍ଷ ଗୋଟେ ଅନୁଷ୍ଠାନ ପୂର୍ତ୍ତି ପାଳନ ବେଳେ ତାର ସୁବର୍ଣ୍ଣ ଜୟନ୍ତୀ ସମାରୋହଟା ନ ହେଇପାରିବା ଗୋଟେ ଘୋର ପରିତାପର ବିଷୟ। ବଡ଼ ଭିଡ଼ 2 ବର୍ଷ ବନ୍ଦ ପରେ ଦେଖାଯାଉଛି ଯେ ସବୁ ଜାଗାରେ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ପାରମ୍ପରିକ ଅନୁଷ୍ଠାନର କାର୍ଯ୍ୟକ୍ରମ ବହୁତ ଜାକଜକମରେ ହେଉଛି।
ଗୋଟେ
ଏଠି ମଧ୍ୟ ବହୁତ ଜାକଜକମରେ ହେଉଥିବାର ମୁଁ ବୁଲିକିରି ସୂଚନା ପାଇଲି। କିନ୍ତୁ ଦୁଃଖ ଲାଗିଲା ପୁରା, ମାନେ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହଟା ଆରାମସେ ପାଳନ ହେଇପାରିଥାନ୍ତା।